ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିମାନଙ୍କୁ ଗୁହାରି କଲେ, ହେଲେ କେହି ଶୁଣିଲେନି। ଶେଷରେ ଗଦ୍ରାଗୁଡ଼ା ଗ୍ରାମବାସୀ କାନ୍ଧରେ କାନ୍ଧ ମିଶାଇ, ହାତରେ କୋଡ଼ି କୋଦାଳ ଧରି ତାଲାବନ୍ଦ ସମୟରେ ଶ୍ରମଦାନ କରି ଗାଁକୁ ନିର୍ମାଣ କଲେ ରାସ୍ତା। ନିଜ ଗାଁ କାମକୁ ହାତକୁ ନେଲେ ଲୋକେ। ରାଜନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଗୁହାରି କରିବା ପରେ କେହି ଶୁଣିଲେ ନାହିଁ। ଶେଷରେ ଗ୍ରାମବାସୀ କାନ୍ଧରେ କାନ୍ଧ ମିଶାଇ ଶ୍ରମଦାନ କରି ଗାଁକୁ ନିର୍ମାଣ କଲେ ରାସ୍ତା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତର ଗଦ୍ରାଗୁଡ଼ା ଗାଁରେ। ବର୍ଷ ବର୍ଷ ଧରି ରାସ୍ତା ସମସ୍ୟାରେ ଘାଣ୍ଟି ହେଉଥିଲେ ଗଦ୍ରାଗୁଡ଼ା ଗ୍ରାମର ପ୍ରାୟ 100 ପରିବାର। ବର୍ଷା ଦିନ ଆସିଲେ ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଶେଷରେ କେହି ନ ଶୁଣିବାରୁ ଶ୍ରମଦାନ କରି ରାସ୍ତା ତିଆରି କରିଛନ୍ତି ଗଦ୍ରାଗୁଡ଼ା ଗାଁ ଲୋକେ। ପଲ୍ଲୀସଭା, ଗ୍ରାମ ସଭାରେ ବାରମ୍ବାର ଲେଖା ଦେଲା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା କଥା କହିଛନ୍ତି ଗ୍ରାମବାସୀ। ଶେଷରେ ଗ୍ରାମରେ ଯୁବକମାନେ ହାତରେ କୋଦାଳ ଝୁଡ଼ି ଧରି ତିଆରି କରି ଦେଖାଇଛନ୍ତି ନୂଆ ରାସ୍ତା। ଗ୍ରାମବାସୀଙ୍କ ଏପରି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା କୁହନ୍ତି ଲୋକେ। ଗାଁ ଗାଁକୁ ପକ୍କା ରାସ୍ତା ଯୋଡ଼ିବାକୁ ଅନେକ ଯୋଜନା ହେଉଛି, ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଗଦ୍ରାଗୁଡ଼ା ଗାଁ ଲୋକଙ୍କ ନିକଟରେ ଏହା ଅପହଞ୍ଚ। ଗଦ୍ରାଗୁଡ଼ା ଗାଁକୁ ଯିବାକୁ ପୂର୍ବରୁ ଗୋଟିଏ ନଦୀ ରହିଛି। ସେ ନଦୀ ଉପରେ ଯଥାଶୀଘ୍ର ପୋଲ ନିର୍ମାଣ କରାଯାଏ, ତେବେ କରା ନଗଲେ ତେବେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଗ୍ରାମର ନକୁଳ ଗାଧବା, ତିଲ ଗାଧବା, ଭୀମ ଗାଧବା, ଭଗବାନ ଗାଧବା, ଦଶରଥ ଗାଧବା, ନରସିଂହ ଗାଧବା, ମନ ନାୟକ, ଆଦୁ ଗାଧବା, ଗଦାଧର ନାୟକ, ମାନସିଂହ ଦଳାଇ, ଘେନୁ ଗାଧବା, ପବିତ୍ର ଗାଧବା ପ୍ରମୁଖ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପଚାରିବାରୁ ମୋ ପାଖକୁ ସେଭଳି କିଛି ଅଭିଯୋଗ ଆସିନାହିଁ, ଆଉ ଆସିଲେ ଯଥାଶୀଘ୍ର ତାହାର ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି।
କ'ଣ କରୁଛନ୍ତି? ନିଜେ ରାସ୍ତା ତିଆରି କରୁଛନ୍ତି?
ଆମେ ଲେଖିକି ଜଣେଇଲୁ, ତାପରେ ବିଡ଼ିଓକୁ ବି ଦେଲୁ, ସରପଞ୍ଚ ବି ଜଣେଇଲୁ। ତା ସରପଞ୍ଚ କହିଲେ ଆଜି ହେବ, କାଲି ହେବ। ତାପରେ ଦେଲା ସତ୍ତ୍ୱେ ବି ଆମର କାମ କିଛି ହେଉନାହିଁ। ତାପରେ ଆମକୁ ସରପଞ୍ଚ ଗୋଟେ ଥର ପଲ୍ଲୀ ସଭା କରିକିରି ଯାଇଥିଲା ଯେ ନାଇଁ, ତୁମର ଏଇ 15-20 ଦିନ ଭିତରେ ତୁମର କାମ ଆରମ୍ଭ ହେଇଯିବ, ତୁମେ ଆରାମ କର ବୋଲିକିରି କହିଲେ। ତା ଏବେ ମଧ୍ୟ ମଝିରେ ଯାଇଥିଲୁ ସରପଞ୍ଚ ପାଖେ, କହିଲେ ଯେ ତୁମର ସେକେଣ୍ଡ ଲିଷ୍ଟରେ ଅଛି, ସେଇଟା ତୁମେ ସେକେଣ୍ଡ ଲିଷ୍ଟ ଆପ୍ରୁଭାଲ୍ ହେଲା ପରେ ହିଁ ତୁମେ କରିପାରିବ ବୋଲିକିରି କହିଲେ। ତାପରେ ଆମେ ବିଡ଼ିଓ ସହିତ ବି ଯୋଗାଯୋଗ କରିଥିଲୁ, ଆଉ ବିଡ଼ିଓ ବି କହିଲେ ଆଉ ଅଳ୍ପ ଦିନ ଭିତରେ କରିଦେବା ବୋଲି। ଏମିତି ଖାଲି ବୁତେଇ ବୁତେଇ ଏକା ନେଉଛନ୍ତି, କିନ୍ତୁ ଆମର କାମ କିଛି ହେଉନାହିଁ। ହେଲେ ବର୍ଷା ଦିନ ହେଲେ ଆମେ ମେଡ଼ିକାଲ ଯିବା ପାଇଁ କି ପଞ୍ଚାୟତକୁ ଯିବା ପାଇଁ ବହୁତ ଅସୁବିଧା ହେଉଛୁ। ସେଥିପାଇଁ ଆମେ ଗ୍ରାମବାସୀ ସବୁ ଏକଜୁଟ ହେଇ ଗୋଟେ କଥା ହେଇକିରି, ଆହୁରି ଏଇ ରାସ୍ତାର ଯେଉଁ କାଦୁଅ ଇଏ ହେଇକିରି ହେଉଛି, ଆମେ ଟିକେ ଗାଁ ବାଲା ସବୁ ସହଯୋଗ ହେଇକିରି ମାଟି ଟିକେ ପକାଇବା ବୋଲିକିରି ଆମେ ଗ୍ରାମବାସୀଙ୍କ ସମସ୍ତଙ୍କ ସହଯୋଗ ଯୋଗୁଁ ଆଜି ନିଜେ ମାଟି ପକାଇବା ପାଇଁ ଇଏ ହେଲୁ ରାସ୍ତା ପାଇଁ।
ଆଗାମୀ ଦିନରେ ଯଦି ଏବେ ବିଡ଼ିଓ ବି କାହାକୁ ଜଣେଇଛ, ଯଦି ଆଗାମୀ ଦିନରେ ଏହାର ସମାଧାନ ହୁଏ, କ'ଣ କରିବେ?
ଆର ସମାଧାନ ଯଦି ଆଗାମୀ ଦିନରେ ନହେଲେ ଆମେ ବ୍ଲକ ଘେରାଉ କରିବୁ ଗ୍ରାମବାସୀ ସବୁ ଯାଇକି। ତାପରେ ଆମେ ଏମ୍ଏଲ୍ଏକୁ ମଧ୍ୟ ଜଣେଇଥିଲୁ। ତାପରେ ଆମର ଯିଏ ଶିଳ୍ପମନ୍ତ୍ରୀ ଅଛନ୍ତି ପଦ୍ମିନୀ ଦିଆନ, ତାକୁ ମଧ୍ୟ ଆମେ ଲେଖା ଆକାରରେ ଦେଇଛୁ, ଗ୍ରିଭେନ୍ସରେ ବି କହିଛୁ। ତଥାପି ଏବେ ଯାଏଁ ଆମର କାମ କିଛି ହେଉନାହିଁ।
ଆଉ କ'ଣ ଶୁଣିବାକୁ ମିଳୁଛି, ଆପଣଙ୍କର ନଦୀ ଗୋଟେ ରହିଯାଇଛି?
ହଁ।
ଯେଉଁଟାକି ବର୍ଷା ଦିନ ବହୁତ ନାହିଁ ନଥିବା ହଇରାଣ ହେଉଛନ୍ତି, କ'ଣ କହିବେ?
ହଁ, ନଦୀ ପାଇଁ ବୋଲିକିରି ଆମେ ସେଇ ବ୍ରିଜ୍ ପାଇଁ ବୋଲି ଆମେ କହିଥିଲୁ, ଏମ୍ଏଲ୍ଏକୁ ବି ଲେଖାଟା ଦେଇଛୁ। ଏମ୍ଏଲ୍ଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଅଳ୍ପ ଦିନ ଭିତରେ ମୁଁ କରିଦେଉଛି, ତୁମର ସେ ବ୍ରିଜ୍ଟା ହେଇଯିବ। ଆହୁରି 16 କୋଟି ଟଙ୍କା ମୋ ଏମ୍ଏଲ୍ଏ ପାଣ୍ଠିରୁ ଇଏ PMG ଇଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମୁଁ ସାମିଲ କରିଦେବି, ଆଉ ତୁରନ୍ତ ଆରମ୍ଭ ହେଇଯିବ ବୋଲିକିରି କହିଲେ। ସେଇଟା ବି ହେଲା ନାହିଁ। ତାପରେ ତା ଆଗ ଦିନ, ତା ଆଗ ଗଲା ବର୍ଷ କହିଲେ, ଯେତେବେଳେ ଦାସ ବିଡ଼ିଓ ଇନଚାର୍ଜରେ ଥିଲେ, ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁରନ୍ତ ଏଇଟା କରାଯିବ, 12 ଲକ୍ଷ ଟଙ୍କା ତୁମର ସାଙ୍କସନ୍ ହେଇଛି, ଆହୁରି ଅତି ଶୀଘ୍ର କରାଯିବ ବୋଲିକିରି କହିଲେ। କିନ୍ତୁ ସେଇଟା ବି ଏବେ ଯା କୁଆଡ଼େ ବାଟ ମାରଣା ହେଲା, ଏଇ ଗାଁରେ ପହଞ୍ଚି ପାରିଲା ନାହିଁ।
ତ ଯେତେ ପଲ୍ଲୀ ସଭା କି ଗ୍ରାମ ସଭାରେ ଜଣାଉଛୁ, କିଛି ହେଇପାରୁନାହିଁ। କି ସରପଞ୍ଚରୁ ମଧ୍ୟ ଜଣାଉଛୁ, ତାପରେ ଏମ୍ଏଲ୍ଏକୁ ବି ଜଣାଉଛୁ, ବୁଝିଲ କି ନାହିଁ? ଏତେ ବିଡ଼ିଓକୁ ବି କହୁଛୁ। ସମସ୍ତଙ୍କୁ କହିଲା ପରେ ମଧ୍ୟ ନାଇଁ କି ଆମର ଗାଁ ରାସ୍ତାଟା ନାଇଁ କି ମାଟିଟା ମୁରୁମଟା ଟିକେ ଦିଅ ବୋଲିକିରି କହିଲେ ମଧ୍ୟ କିଏ ଦେଉନାହାନ୍ତି, ବୁଝିଲ କି ନାହିଁ? ସେଥିପାଇଁ ବୋଲି କାଦୁଅ, ବର୍ଷା ଦିନ କାଦୁଅ ହେଇକିନା ଅସୁବିଧା ହେଉଛୁ। ସେଥିପାଇଁ ବୋଲିକିନା ଗାଁ ବାଲା ମିଶିକିନା ସମସ୍ତେ ଟ୍ରାକ୍ଟର ଗୋଟେ ଡାକିନା ଆମେ ନିଜେ ପଇସା ଦେଇକିନା ଆମେ ନିଜେ ମୁରୁମ ବୋଇକିନା ଆମ ରାସ୍ତାଟା ପାଇଁ ଆମର ସୁବିଧା ପାଇଁ ବୋଲିକିନା କରୁଛୁ, ଆଉ କ'ଣ କରବାର ଅଛି?
ଆଉ ଗୋଟେ ଏବେ ଶୁଣିବାକୁ ମିଳୁଛି ଯେ ଏବେ ଆପଣ ବ୍ରିଜ୍ ଗୋଟେ ରହିଯାଇଛି।
ହଁ, ବ୍ରିଜ୍ ଆଉ ଆମର ତ ବ୍ରିଜ୍ଟା ସେଟା ହେଇଗଲେ ନାଇଁ ଆମର ପଞ୍ଚାୟତ ପାଇଁ ଯିବା ପାଇଁ, ବୁଢ଼ା ବୁଢ଼ୀ ପେନ୍ସନ୍ ପାଇଁ ଯିବେ କିମ୍ବା ଆମର ଚାଉଳ ମିଳୁଛି, ଚାଉଳ ପାଇଁ ଯିବୁ କି ମେଡ଼ିକାଲ ଯିବା ପାଇଁ ବି ସେ ରାସ୍ତା ବି ଆମର ବ୍ରିଜ୍ ବି ହେବା ପାଇଁ ମିଶା ନାହିଁ, ସେଇଟା ବି ଗୋଟେ ଅସୁବିଧାରେ ଅଛି। କେଉଁଟା କହିଲେ ମଧ୍ୟ କେଉଁଟା ହେଇନାହିଁ। ଆସିକିନା ଫଟୋ କାଟି ଦେଉଛନ୍ତି, ଆସିକିନା ଦେଖି ଦେଉଛନ୍ତି, ଆମେ ହଁ ହେଇଯିବ, ଏତିକି ଦିନ ଭିତରେ ହେଇଯିବ, ଏତିକି ଦିନ ଭିତରେ କରିଦେବ, ବୁଝିଲ କି ନାହିଁ? କେତେ କେତେ ଏମିତି ସରପଞ୍ଚ ଯାଉଛି, କେତେ MLA ଯାଉଛନ୍ତି, କେତେ MP ଯାଉଛନ୍ତି, ମାତ୍ର କେତେ ଜଣାଇଲେ ମଧ୍ୟ କାମ ହେଉନାହିଁ।
ଯଦି ଏହାର ସମାଧାନ ନ ହୁଏ, ଆଗାମୀ ଦିନରେ କ'ଣ କରିବ?
ଆଉ କ'ଣ କରିବା ଆଜ୍ଞା, ଏତିକି ତ ହେଉଛି, ହେବ ନାହିଁ ବୋଲେ ନାଇଁ ଆମେ ତ ଆଗାମୀ ଦିନରେ ପଞ୍ଚାୟତ ଯିବୁ, ପଞ୍ଚାୟତରେ ଯଦି ନ ହେଲା ନାଇଁ ଯାଇକିନା ବ୍ଲକରେ ମଧ୍ୟ ଯିବୁ, ବୁଝିଲ କି ନାହିଁ? ବ୍ଲକରେ ବି ପଞ୍ଚାୟତରେ ଯିବୁ, ପଞ୍ଚାୟତରେ ଯାଇକିନା ସରପଞ୍ଚ ପାଖରେ ଗୃହ କରିବୁ, ସରପଞ୍ଚ କ'ଣ କହୁଛି, ତାପରେ ବ୍ଲକରେ ମିଜା ଯାଇକିନା ନାଇକି ଆମର BDO ଅଫିସରେ, ବ୍ଲକ ଅଫିସରେ ମଧ୍ୟ ଯାଇ ଗୃହ କରିବୁ। ଆଉ କ'ଣ କରବାର ଅଛି? ଏତିକି ଆମର ସମସ୍ୟା, ଆମର ସମାଧାନ ହିସାବରେ ତ କହିଲେ କେଉଁଟା ହେଉନାହିଁ, ଆଉ କ'ଣ କରବାର ଅଛି? ବ୍ଲକରେ ଯାଇକିନା ଗୃହ କରବାର ଅଛି, ଆଉ ସେଇ ଗୋଟେ ଉପାୟ। MLAକୁ କହିଲେ ମଧ୍ୟ ଭୋଟ ଦେବା ଯାଇ ନାହିଁ କି ମୁଇଁ MLA, ମୁଇଁ MP, ମୁଇଁ ସରପଞ୍ଚ, ମୁଇଁ ୱାର୍ଡ଼ ମେମ୍ବର ସବୁ କହୁଛନ୍ତି, ଆର୍ ସରିଲା ପରେ କିଏ ପଚାରୁନାହାନ୍ତି। ଗଦ୍ରାଗୁଡ଼ା ବୋଲେ କଦରା ହିସାବରେ ଅଛୁ ସିନା, ଆଉ କେଉଁ ଜିନିଷ ବୋଲବାଟା ନାଇଁ କି ଆମର ଗାଁରେ ସମାଧାନ ନାହିଁ। ଇନ୍ଦିରା ଆବାସ ଘର ତ ଛାଡ଼େ, ଆମେ ଯେଉଁ ବଡ଼ ବଡ଼ିଆ ନେତାରେ ବୁଲୁଛୁ ନାଇଁ କି ଆମକୁ ସବୁ ଗାଁ ବାଲା କହୁଛନ୍ତି, ବୁଢ଼ା ବୁଢ଼ୀ ସବୁ କହୁଛନ୍ତି, ଆମର ଗାଁ କାହିଁକି ଇନ୍ଦିରା ଆବାସ ଘର ଆସୁନାହିଁ? ହଁ, ସବୁ ଗାଁରେ ହେଉଛି, ଆମର ଗାଁ କାହିଁକି ରାସ୍ତା ହେଉନାହିଁ? ସବୁ ଗାଁ ହେଉଛି।
ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।